ହଁ, ରାନୀକୁ ମାରିବାର ଆଇଡିଆ ମୋର ଥିଲା, କିନ୍ତୁ ଏସବୁ ମୁଁ ତୋରି ପାଇଁ କରିଥିଲି। ମୋ ଝିଅ କେମିତି ଶାନ୍ତିରେ ରହିବ ସେଇଥିପାଇଁ ମୁଁ ଏସବୁ କରିଥିଲି। ତୁ ଯଦି ମୋ ସାଙ୍ଗରେ ନ ଯିବୁ ଠିକ୍ ଅଛି, ନ ଯା, ମୁଁ କିନ୍ତୁ ସମସ୍ତଙ୍କ ସାମ୍ନାରେ ସତ କହିବି।
ମା, ତାମାନେ ସେ ରାନୀ ସତରେ ଦେବୀ, ସତରେ ମା ଦୁର୍ଗା?
ତୋ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି। ଯଦି ତୁ କାଲି ସମସ୍ତଙ୍କ ସାମ୍ନାରେ ନିଜ ଭୁଲକୁ ସ୍ୱୀକାର ନ କରିଛୁ, ତାହେଲେ ନବରାତ୍ରିର ଦ୍ୱିତୀୟ ଦିନ ତୋ ପାଇଁ ହବ ଶେଷ ଦିନ।
ଜାଣିଛୁ ଆରତୀ, ରାନୀ ମୋତେ ଚେତାବନୀ ଦେଇଛି, ମୁଁ ଯଦି ମୋ ଦୋଷ ସ୍ୱୀକାର ନ କରେ ସିଏ ମୋତେ ମାରିଦେବ। ମାନେ ମା ଦୁର୍ଗା ମୋ ଜୀବନ ନେଇଯିବେ। ନାଇଁ ନାଇଁ, ମୁଁ କ୍ଷମା ମାଗିନେବି, ନହେଲେ ମା ଦୁର୍ଗା ମୋତେ ମାରିଦେବେ। ଚାଲ ଆରତୀ, ଶୀଘ୍ର ଚାଲ, ମୋତେ ଏବେ ମା ଦୁର୍ଗାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମା ଦୁର୍ଗା ଆମ ଘରକୁ ଆସିଛନ୍ତି, ୟାଠୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କ'ଣ ହେଇପାରେ?
ମା, ଏସବୁ ତମେ କ'ଣ କହୁଛ?
ଆରତୀ, ମୁଁ ଯାହା କହୁଛି ଠିକ୍ କହୁଛି। ମତେ ମୋ ଭୁଲ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ମତେ ସେ ଶାନ୍ତିରେ ରହିବାକୁ ଦବନି। ମା ଦୁର୍ଗା ମତେ ଜୀବନରୁ ମାରିଦେବେ। ଚାଲ ମୋ ସହିତ, ଆମକୁ ଆମ ଭୁଲ ସ୍ୱୀକାର କରିବାକୁ ପଡ଼ିବ।
ଛାଡ଼ ମା, ଆରେ ତମେ କ'ଣ ପାଗିଳି ହେଇଗଲଣି? ମୁଁ ଯିବିନି କି ମୋ ଭୁଲକୁ ମୁଁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବିନି।
ଆମ ପାଖରେ ଆଉ କିଛି ଉପାୟ ନାହିଁ ଆରତୀ। ତୁ ମୋ କଥା ମାନିଯା ଆରତୀ, କାହିଁକି ନା ଭଗବାନଙ୍କ ଶକ୍ତି ସାମ୍ନାରେ କେହି ବି ଆଜି ଯାଏଁ ଜିତି ନାହାନ୍ତି। ଆମେ ତାଙ୍କ ଗୋଡ଼ ଧରି କ୍ଷମା ମାଗିବା, ସେ ଆମକୁ କ୍ଷମା କରିଦେବେ।
ନାଇଁ ମା, ନାଇଁ, ମୁଁ ଯିବିନି। ଯଦି ସବୁ ସତ ବାହାରକୁ ଆସିଯାଏ ତାହେଲେ କୈଳାସ ମତେ ଏ ଘରୁ ବାହାର କରିଦେବେ। ତମର କ'ଣ ଅଛି ଯେ ତମେ ସିନା ଏ ଘରୁ ଚାଲିଯିବ, ମୁଁ କୁଆଡ଼େ ଯିବି? ତା ଛଡ଼ା ରାନୀକୁ ରାସ୍ତାରୁ ହଟେଇବା ଏ ଆଇଡିଆ ମୋର ନଥିଲା, ତମର ଥିଲା।
ହଁ, ରାନୀକୁ ମାରିବାର ଆଇଡିଆ ମୋର ଥିଲା, କିନ୍ତୁ ଏସବୁ ମୁଁ ତୋରି ପାଇଁ କରିଥିଲି। ମୋ ଝିଅ କେମିତି ଶାନ୍ତିରେ ରହିବ ସେଇଥିପାଇଁ ମୁଁ ଏସବୁ କରିଥିଲି। ତୁ ଯଦି ମୋ ସାଙ୍ଗରେ ନ ଯିବୁ ଠିକ୍ ଅଛି, ନ ଯା, ମୁଁ କିନ୍ତୁ ସମସ୍ତଙ୍କ ସାମ୍ନାରେ ସତ କହିବି ଆଉ ତୋ କଥା ବି କହିବି।
ମା, ମା, ମୋ କଥା ଟିକେ ଶୁଣ। ମତେ କାହିଁ ତମ ଡିସିସନ କିଛି ଠିକ ଲାଗୁନି।
ମୁଁ ଯାହା ଡିସିସନ ନେଇଛି ଏକଦମ ଠିକ୍ ନେଇଛି, ମତେ ଯିବାକୁ ଦେ।
ମା, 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 ମୋ କଥା ଟିକେ ଶୁଣ ମା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।